ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଏସ୍ ବି ବଲାଙ୍ଗିରିଆ। ଆଉ ଏସ୍ ବି ବଲାଙ୍ଗିରିଆ ଆଜି ଆସିକି ପହଞ୍ଚିଛି ଆମର ସୁଦପଡ଼ାର ସଙ୍କଟ ମୋଚନ ହନୁମାନ ମନ୍ଦିରରେ, ଯେନ୍ ଜାଗାରେ ଆଜି ବହୁତ ଧୁମଧାମରେ ପାଳନ କରାଯାଉଛି ହନୁମାନ ଜୟନ୍ତୀ। ଆଜ୍ଞା ନମସ୍କାର।
ନମସ୍କାର।
ସଙ୍କଟ ମୋଚନ ହନୁମାନ ମନ୍ଦିର ଆପଣ ପ୍ରେସିଡେଣ୍ଟ ହିସାବରେ କାଣା କହିବେ, ଆଜି କେନ୍ତା ହିସାବରେ କରିଛନ୍?
ସଙ୍କଟ ମୋଚନ ବାବାଙ୍କର କାଲି ଆଉ ଆଜି 2 ଦିନ ଧରି ଜନ୍ମୋତ୍ସବ ଆଉ ପଣା ସଂକ୍ରାନ୍ତି ମହାସମାରୋହରେ ପାଳିତ ହେଲା।
ପଣା ବି ବିତରଣ ଚାଲିଛି।
ବର୍ତ୍ତମାନ ଚାଲିଛି ପଣା ସଂକ୍ରାନ୍ତିର ପଣା ବିତରଣ।
ଆଜ୍ଞା ଆଜ୍ଞା
ଏଥିଲାଗି ଆମର ବହୁତ ଧୁମଧାମରେ 7ଟା ପଡ଼ା ମିଶିକିରି ଆମେ ଏଇ ସମାରୋହଟାକୁ ଆୟୋଜନ କରୁଛୁ।
ଆୟୋଜନ କରିଛନ୍ତି।
ଚଣ୍ଟିଆପଡ଼ାଠୁ ଆରମ୍ଭ କରିକିରି ସମଲେଶ୍ୱରୀ ନଗର ଯାଏ ଆମେ 7 ପଡ଼ା ବାସିନ୍ଦା ଏଥିରେ ଆମେ କାମ ଜଡ଼ିତ ଅଛୁ। ଆଉ ଏଥିରେ ଆମର କର୍ତ୍ତା ହିସାବରେ ଶ୍ରୀମତୀ ନିବେଦିତା ଦାସ, ଶ୍ରୀମତୀ ସ୍ୱର୍ଣ୍ଣପ୍ରଭା ମିଶ୍ର ଏବଂ ଲାଗିଛନ୍ତି 2 ଦିନ ତକ। ଆଉ ପ୍ରଥମ ଦିନ ଆମର ବ୍ୟାସ ହିସାବରେ ପାରାୟଣ, ସୁନ୍ଦରାକାଣ୍ଡ ପାରାୟଣ ଗାୟନ କରୁଥିଲେ ଶ୍ରୀମତୀ ନିବେଦିତା ଦାସ। ସେ ହେଉଛନ୍ତି ଦାସପାଲିର, ସେ ଦାସପାଲିର।
ଦାସପାଲିର।
ଆଉ ପ୍ରସାଦ ସେବନ ଆମର 5000 ଲୋକଙ୍କ ପାଇଁ ପ୍ରତିଦିନ ହଉଥିଲା।
ପ୍ରତିଦିନ, ମାନେ କାଲି ବି ହେଇଥିଲା, ଆଜି
କାଲି ବି ହେଇଥିଲା। ଆମେ ଅନ୍ନ, ଡାଲି, ତରକାରୀ, ଖଟା ହିସାବରେ 5000 ଲୋକଙ୍କ ପାଇଁ ପ୍ରତିଦିନ ଆମେ ପ୍ରସାଦ ସେବନର ବ୍ୟବସ୍ଥା କରୁଛୁ।
ବହୁତ ବଢିଆ, ମାନେ ଏତେ ସୁନ୍ଦର ବ୍ୟବସ୍ଥା କରିଛନ୍, ମା ମାନେ ବି ସାଙ୍ଗେ ଅଛନ୍, କେତେ ଖୁସି ଅଛନ୍ କାଣା ବୁଝିନବା।
ଆହୁରି
କେନ୍ତା ଲାଗଲା ମା ମାନେ?
ବହୁତ ବଢିଆ ଲାଗିଲା।
ଭଲ ଲାଗଲା ଦେଖେ, କେତେ ସୁନ୍ଦର, ମାନେ ଯେନ୍ ହିସାବରେ ମାନେ ଆପଣଙ୍କ ଆୟୋଜକ କମିଟି କରିଛନ୍, ଆଜ୍ଞାଙ୍କୁ କାଣା କହିବେ? ଧନ୍ୟବାଦ।
ଧନ୍ୟବାଦ।
ସମସ୍ତେ ଖୁସି, ପଡ଼ାବାସୀ ଖୁସି, ମାନେ ଯେତେବେଳେ ଆମେ ମନ୍ଦିରରେ କମିଟି ମେମ୍ବର ବି ଖୁସି, କାଣା କହିବେ?
ସମସ୍ତେ। ସାର୍। ସମସ୍ତେ ଖୁସି। ରବିବାର ଦିନ ତ ଏତେ ଲୋକ ଗହଳି ହେଇଥିଲେ ଯେ ରାତି 1:30 ଯାଏ ଆମେ ନାକି ପୋଲିସ ଆସୁଛି, ଆମକୁ ପୋଲିସ ଆସିକିରି କହୁଛନ୍ତି ବନ୍ଦ କର, କିନ୍ତୁ ଲୋକଙ୍କ ଗହଳି ଭିତରେ ଆମେ 1:30 ବାଜିଲା ଆମର ସଂକୀର୍ତ୍ତନ ବୈଠକ।
ଯେନ୍ଟାକି ହଁ, ସଂକୀର୍ତ୍ତନ ମୁଇଁ କାଲି ବି ଥିଲି, କାଲି ଦେଖୁଥିଲି, ଆବାଳ ବୃଦ୍ଧ ବନିତା ପୁରା ମାନେ ଯୋଡ଼େଇ ଯାଇଥିଲେ ପୁରା।
ପୁରା ସମସ୍ତେ କୃଷ୍ଣ ପ୍ରେମରେ ମଜି ଯାଇଥିଲେ।
ନିହାତି ଭାବରେ।
ଆଉ ଆମର ସେଇଟା ଶ୍ରୀ ଶ୍ରୀ ରାଧାକୃଷ୍ଣ ସଂକୀର୍ତ୍ତନ ମଣ୍ଡଳୀ ମଲମୁଣ୍ଡା ଏବଂ ସଂକୀର୍ତ୍ତନ ମଣ୍ଡଳୀ ନୀଲଜିପାଲି ତାଙ୍କର ବୈଠକ ହେଇଥିଲା।
ଗୋଟେ ମାନେ ବୈଠକୀଟେ ହେଇଥିଲା। ବହୁତ ସୁନ୍ଦର ମାନେ କରୁଥିଲେ, ମୁଇଁ ଦେଖିଥିଲି।
ଭଲ। ଆଜି ଆମର ପ୍ରୋଗ୍ରାମ ଥିଲା, ସକାଳେ ପୂଜା ପାଠ, ହୋମ ଯଜ୍ଞ ହେଲା, ପୁଷ୍ପାଞ୍ଜଳି ହେଲା, ସନ୍ଧ୍ୟା ସକାଳ 10ଟା ବେଳେ ପାରାୟଣ ହେଲା। ଶ୍ରୀ ବିକାଶ କୁମାର ଷଡ଼ଙ୍ଗୀ ସେ ଆସିକିରି ଆମର ବ୍ୟାସ କାର୍ଯ୍ୟ ତୁଲେଇଥିଲେ। ଆଜି ବି ମହାପ୍ରସାଦ ବଣ୍ଟନ କାଲିଠୁ ବହୁତ ଭଲ ହେଇଥିଲା। ଆଜି ବି 5000ରୁ ଅଧିକା ଲୋକ ଆମର ଅନ୍ନପ୍ରସାଦ ସେବନ କରୁଛନ୍ତି।
ଅନ୍ନପ୍ରସାଦ ଖାଇଛନ୍ତି।
ବର୍ତ୍ତମାନ ଆମର ଆହୁରି ଗୋଟେ ପାରାୟଣ ହରିକଥା ଉପରେ ଆଲୋଚନା କରିବେ, ସେ ହେଉଛନ୍ତି ଶ୍ରୀଯୁକ୍ତ ଇପ୍ସିତ ମିଶ୍ର। ସେ ଇପ୍ସିତ ମିଶ୍ର କୁମୁଣ୍ଡେର, ସେ ଆସିକିରି ଆମର ହରିକଥା ଉପରେ ଆଲୋଚନା କରିବେ।
କେତେବେଳେ କରିବେ?
ଆଜି ସନ୍ଧ୍ୟା 7ଟା ବେଳେ କରିବେ। ଆଜି ବି କୀର୍ତ୍ତନ କରିବାର ଗୋଟେ ଯୋଜନା ଅଛି, ରାତି 9ଟା ପରେ ସଂକୀର୍ତ୍ତନ ବୈଠକ।
ମାନେ ଏଇଟା 2 ଦିନରୁ 3 ଦିନ ଧରିକିରି ପୁରା ମାନେ ହନୁମାନ ଜୟନ୍ତୀ ଜାକଜମକରେ ହେବା।
ପୁରା ଜାକଜମକରେ ଚାଲୁଛି ବର୍ତ୍ତମାନ ସୁଦ୍ଧା ଆମର ହନୁମାନ ଜୟନ୍ତୀ ଚାଲୁଛି।
ବହୁତ ବଢିଆ, ବହୁତ ବଢିଆ।
ଆଉ ଏଇଥିରେ ସମସ୍ତଙ୍କର ସହଯୋଗରୁ ଏଇ କାମଟା ହେଇପାରୁଛି।
ବହୁତ ବହୁତ
ମୁଁ ସଭାପତି ହିସାବରେ କିଛି କରୁନି, କିନ୍ତୁ ମୁଁ କେବଳ
ନାଇଁ, ମାନେ ମୋର କହିବାର ମାନେ ସେଥିଲାଗି ତ ଆପଣଙ୍କୁ ପଚାରିଲି, ଆପଣଙ୍କର ସଭାପତିତ୍ୱ ହିସାବରେ ଯେତେ ବି ଯାହା ହଉ, ଯେନ୍ ଅବଦାନ ଥାଉ, ପଡ଼ାବାସୀଙ୍କର କେତେ ଅବଦାନ?
ପଡ଼ାବାସୀଙ୍କର ବେଶୀ ଅବଦାନ। ମୁଁ ଖାଲି ବସିକିରି ଡାଇରେକ୍ସନ ଦେଉଛି ତାଙ୍କୁ।
ଆଜ୍ଞା ଆଜ୍ଞା
ତାଙ୍କୁ ଖାଲି ନିର୍ଦ୍ଦେଶ ଦେଉଛି। ପିଲାମାନେ ସମସ୍ତେ ଲାଗିପାତି କାମ କରୁଛନ୍ତି, ଶାନ୍ତି ଶୃଙ୍ଖଳା ବି ବଜାୟ ରଖୁଛନ୍ତି।
ଆସୁନ ଆଜ୍ଞା, ଟିକେ ପଳେଇ ଆସନ୍ତୁ।
ଆଉ ଏଇ ହିସାବରେ ଆମର କାର୍ଯ୍ୟ, ଏ ବାବୁ ତ ବଟ ବାବୁ, ଇଏ ଭୋଜନର ସବୁ ଦାୟିତ୍ୱ ନିଅନ୍ତି।
କେତେ ଖୁସି ଆଜ୍ଞା ଆପଣ?
ବହୁତ ବହୁତ ଖୁସି ଆଜ୍ଞା। ବହୁତ ଲୋକ ଖାଇ ପିଇକିରି ଆନନ୍ଦରେ ଯାଉଛନ୍ ଆର୍ ବଢିଆ ଖାଉଛନ୍ ପିଉଛନ୍ ସମସ୍ତେ, ବହୁତ ଖୁସି।
ଆପଣଙ୍କୁ କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗୁଛି ଆଜ୍ଞା। ଏଇ ମହାପ୍ରଭୁଙ୍କର ବର୍ଷକର ଭାଗା ଆସିଛନ୍, ଏତେ ବଢିଆ ଖୁସି ଲାଗୁଛି, ବହୁତ ବଢିଆ ଲାଗୁଛି ସମସ୍ତେ।
ଚାଲନ୍ତୁ, ବଢିଆ। ଏନ୍ତା ଆପଣଙ୍କର ଲାଗି ଲୋକ ମାନେ ଆପଣ ଲୋକଙ୍କୁ କହିକିରି ଅନ୍ନ ପ୍ରସାଦ ଦେଇକିରି ଯେନ୍ ଖୁସି ପାଇଲେ, ସେଟା ବହୁତ ବଡ ଜିନିଷ।
ହଁ ଆଜ୍ଞା। ବହୁତ ବଡ ଜିନିଷ ଆଜ୍ଞା, ବହୁତ।
ଧନ୍ୟବାଦ ଆଜ୍ଞା, ନମସ୍କାର। ହଁ ମା,
ଆଜ୍ଞା ଜେନା ଯାହା କରିଛନ୍ତି ବହୁତ କରୁଛନ୍ତି।
ଆଜ୍ଞା ଆଜ୍ଞା
ପ୍ରେସିଡେଣ୍ଟ ହିସାବରେ ବହୁତ ସେ କରିଛନ୍ତି।
ଆମ ପଡା ମାନେ ଆଉ ସବୁ ବହୁତ ଖୁସି ଜେନା ଆଜ୍ଞାଙ୍କ ଉପରେ। ଆମ ମନ୍ଦିର ଲାଗି ବି ଆମେ କିଛି କହିବା।
ମନ୍ଦିର ଲାଗି ବହୁତ କିଛି ଆଜ୍ଞା ଆଜ୍ଞା ଖାଲି କହିଲେ ମୁଇଁ କିଛି ନାଇଁ କରବାର।
ଆମେ ମନ୍ଦିର ଲାଗି ଆମେ ସବୁ ନାଇଁ, ଆଜ୍ଞା ବହୁତ କରୁଛନ୍।
ନାଇଁ ସାର୍, ସେଇଟା ସବୁ ତାଙ୍କର ସବୁ ଭଉଣୀ ମାନଙ୍କର ବି ଅବଦାନ।
ଏଇଟା ଗୋଟେ ଭଲ ପାଇବାର ଅଛି ଆଉ।
5500, 600 ଭଉଣୀ ମାନେ ଆସିକିରି ପରେ ଏଠି ବସିକିରି ଯୋଉ ପ୍ରାୟ ନାଚ ଗୀତ କରୁଛନ୍ତି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ।
ବର୍ଷକୁ ଗୋଟେ ପ୍ରୋଗ୍ରାମ ହଉଛି ଆମ ଜେନା ଆଜ୍ଞା।
ହଁ, ସେଥିଲାଗି ତ ହଁ।
ଆମକୁ ବେଶୀ ଭଲ ଲାଗୁଛି।
ଯେତେବେଳେ ମୁଇଁ ବି ତ 2 ବର୍ଷ ହେଲା ଏଇ ପଡାରେ ରହି ଆସିଛି।
ହଁ ସାର୍, ଆପଣଙ୍କର ଅବଦାନ ରହିଛି ଏଥିରେ।
ମୁଇଁ ଦେଖି ଆସିଛେ ମାଙ୍କର ମାନେ ଅବଦାନ, ଆପଣଙ୍କର ମନ୍ଦିର ପ୍ରତି ଅବଦାନ ସବୁବେଳେ ରହି ଆସିছে ଆଜ୍ଞା, আর ଏନ୍ତା ରହିଥାଉ। ଧନ୍ୟବାଦ।
ନମସ୍କାର।
ନମସ୍କାର। ଜୟ ଶ୍ରୀରାମ।